ପାଲ ତଳେ ବସ୍ତା ବସ୍ତା ଗୁଟଖା, ଆଉ ଡ୍ରାଇଭର ପାଖରେ ବିଡ଼ା ବିଡ଼ା ଟଙ୍କା। ଆଉ ଆଗଆଡ଼ୁ ପୋଲିସକୁ ଦେଖି ଚଳନ୍ତା ଗାଡ଼ିରୁ ସବୁ ଛାଡ଼ି ଡେଇଁ ପଡ଼ିଲା ଡ୍ରାଇଭର। ଡ୍ରାଇଭର ସିନା ଚମ୍ପଟ ମାରିଲା, ହେଲେ ଭିତରେ ଥିବା ଆଉ ଦୁଇ ଜଣ କିନ୍ତୁ ଧରା ପଡ଼ିଗଲେ ପୋଲିସ ହାତରେ। ତାଙ୍କ ପକେଟରୁ ବି ବାହାରୁଛି ବିଡ଼ା ବିଡ଼ା ଟଙ୍କା, ଯେମିତି କୁବେର ଦୁଇ ଜଣ। ହଁ ଆଜ୍ଞା, କଟକ ପୋଲିସକୁ ବଡ଼ ସଫଳତା। କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ପୋଲିସ ସନ୍ଧ୍ୟାରେ ଖୁଣ୍ଟୁଣୀ ବଜାରରୁ ଏକ ଗୁଟଖା ବୋଝେଇ ପିକଅପ୍ ଭ୍ୟାନ୍ ସହ 22,39,000 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଛି।
ଗତକାଲି ଆମେ ଖବର ପାଇଲା ଯେ ଆମ ଖବର ଆସିଲା, ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ଗୋଟେ ପିକଅପ୍, କ୍ଲୋଜ୍ ପିକଅପ୍ରେ କିଛି ଡୁପ୍ଲିକେଟ୍ ଗୁଟକା ଢେଙ୍କାନାଳ ସାଇଡ଼ରୁ କଟକ ଆସୁଛି। ଏଇ ଖବର ପାଇ ଆମର ଖୁଣ୍ଟୁଣୀ ଆଇଆଇସି ଏବଂ ଷ୍ଟାଫ୍ ଯେତେବେଳେ ତାକୁ ଯାଇକି ଖୁଣ୍ଟୁଣୀ ବଜାର ପାଖରେ ଡିଟେକ୍ଟ କଲେ, ସାଙ୍ଗେ ସାଙ୍ଗେ ସେ ଗାଡ଼ି ରଖିକି ମ୍ୟାନେଜ୍ ଟୁ ଏସ୍କେପ୍ କରିଗଲା ଡ୍ରାଇଭର। ତା ପାଇଁ ଆମେ ଗାଡ଼ିଟାକୁ ସର୍ଚ୍ଚ କଲୁ। ସର୍ଚ୍ଚ କଲାବେଳେ ତା ଭିତରେ 37 ବ୍ୟାଗ୍ସ ଗୁଟକା, ଯେଉଁଟାକି ଗୋଟେ ବ୍ୟାଗ୍ରେ ପାଖାପାଖି 31 କେଜି ସମଥିଙ୍ଗ ହେବ ଗୁଟକା ସେଥିରେ ଲୋଡ଼୍ ଅଛି। କୌଣସି କାଗଜପତ୍ର ନାହିଁ। ଆମେ ଅନୁମାନ କରୁଛୁ ଏଇଟା ଡୁପ୍ଲିକେଟ୍ ଗୁଟକା ହେଇଥାଇପାରେ। ଏବଂ ଗାଡ଼ି ଯେତେବେଳେ ସର୍ଚ୍ଚ କଲୁ, ସେ ଗାଡ଼ି ଡ୍ରାଇଭର ପାଖରେ ଆମେ ଦେଖିଲୁ, ତା ପାଖରେ ସେ 16,54,700 ଟଙ୍କା ସେଥିରେ ଥିଲା। ତାକୁ ଆମେ ସମସ୍ତେ ଜବତ କଲୁ। ଏହି ସଂକ୍ରାନ୍ତରେ ଆମେ ଗୋଟେ ଖୁଣ୍ଟୁଣୀ ଥାନାରେ ଗୋଟେ କେସ୍ ହେଇଛି। କେସ୍ରେ ଇନଭେଷ୍ଟିଗେସନ୍ ଚାଲି ରହିଛି। ଏ ଇନଭେଷ୍ଟିଗେସନ୍ ଦୁଇ ଜଣଙ୍କୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କଲା ତାଙ୍କ ପାଖରୁ ମଧ୍ୟ ଯେଉଁ ତାଙ୍କୁ ପର୍ସନାଲ୍ ସର୍ଚ୍ଚରେ ତାଙ୍କ ପାଖରୁ ମଧ୍ୟ ଆମେ 5,85,000 ପଇସା ପାଇଛୁ। ଏସବୁ ଆମେ ଜବତ କରୁଛୁ ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।
ଢେଙ୍କାନାଳରୁ କଟକ ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନକୁ ପୂର୍ବ ସୂଚନା ପାଇ ଏନ୍ଏଚ୍ 55ର ଖୁଣ୍ଟୁଣୀ ବଜାର ପାଖରୁ ମାଡ଼ି ବସିଥିଲା ପୋଲିସ। ପୋଲିସକୁ ଦେଖି ଗାଡ଼ିରୁ ଡେଇଁ ଚମ୍ପଟ ମାରିଲା ଡ୍ରାଇଭର। ତେବେ ଜବତ ଗାଡ଼ିରୁ 37 ବସ୍ତା ଗୁଟଖା ସହ 22,39,000 ଟଙ୍କା ଜବତ କରାଯାଇଛି। ଚମ୍ପଟ ମାରିଥିବା ଡ୍ରାଇଭରକୁ ଖୋଜା ଚାଲିଥିବା ବେଳେ ଗାଡ଼ିରୁ ଧରାପଡ଼ିଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଖୁଣ୍ଟୁଣୀ ପୋଲିସ। କଟକରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।